କାଳିଶୀ ବୋଲି ଗଲେ ତାଙ୍କର ଯିଏ ଉଭା ହେଇକିରି ଆସିବେ, ଆଗରେ ଯେଉଁମାନେ ଚାଲିବେ, ଦେଖିବେ ଆପଣମାନେ ଏଇଟା ପ୍ରକୃତରେ ହିଁ କାଳିଶୀ ଏଇ କି କିଏ, ସେତେବେଳେ ଆପଣ ଜାଣିପାରିବେ ନିଆଁର ଆଗରେ ସିଏ ଯିବ।
ଯେତେବେଳେ ଧ୍ୟାନରେ ବସିବି, ତାଙ୍କର ଗୋଟେ ସ୍ପିରିଟ୍ ଆସିବ। ସେତେବେଳେ ସ୍ପିରିଟ୍ଟା ଆସିଲେ, ଦେହରେ ବାଜିଲେ, ପବନ ସ୍ୱରୂପରେ ବାଜିବ, ସେତେବେଳେ ଆଉ କିଛି ଜାଣିହେବ। ଦଣ୍ଡ ନାଚ କରୁଥିଲେ, ଗାଁ ଗାଁ ସାହି ସାହି ବୁଲିକିରି ମାଗୁଣି ପିଲାଙ୍କ ସାଥିରେ କରୁଥିଲେ। ସେଇଥିରେ ଲାଗିକି ମାଆଙ୍କର କ'ଣ କ୍ରୋଧ ହେଲା କି ଶାନ୍ତ ହେଲେ, ସେ ଫୁଲମାଳଟା ଦେଇଦେଲେ। ଆଜି ଆମର ଠାକୁର ଏଠି ବିଜେ ହେବେ। ଯେଉଁ ମାନସିକ ମାନେ କରିଛନ୍ତି, ଗାଁରେ ଉପାସ କରିଛନ୍ତି, ତାଙ୍କ ଦ୍ୱାର ମାନଙ୍କ ଯଦି ଭୋଗ ବଢ଼ା ହେଇଥିବ, ସେଠିକି ଯିବେ, ସେଠି ପ୍ରସାଦ ସାରିବେ।
ମାନେ ସ୍ୱତନ୍ତ୍ର ଯେମିତି ମା ମୋତେ ଥରେ ଗୋଟେ ଦେଖାଦେଲେ ଯେ ହଁ, ମୁଁ ତୋ ଦେହକୁ ହିଁ ଆସୁଛି ବୋଲି। ଜେଜେବାପା ଅମଳରେ ମୋ ଜେଜେବାପା ବି ଚଲାଉଥିଲେ, ତାଙ୍କ ପରେ ପରେ ମୁଁ ଏବେ 2-3 ବର୍ଷ ହେଲା ଚଲେଇ ଆସିଛି। ମୁଁ ତ ଜବ୍ କରୁଛି ନାଇଁ, ଯେହେତୁ ସେ ମୋତେ କେବେ ମୁଁ ତାଙ୍କୁ ପଚାରିଛି, ସେ କେବେ କହିଲେ ମୁଁ ଯେହେତୁ ତୋତେ ଦେଖୁଛି, ତୁ ମୋତେ ସେତିକି ମାନୁଛୁ, ସେଥିପାଇଁ ମୁଁ ତୋ ଦେହକୁ ଆସୁଛି।
ଆପଣ ବି କିଛି ଜାଣିପାରିବେ ନାହିଁ ପ୍ରକୃତରେ ମା ଆସିଛି କି କ'ଣ, ସିଏ ବି ନିଜେ ଜାଣିପାରିବେନି। ଯାହାଟି ଆସିବ ସିଏ ବି ଆଜ୍ଞା ଜାଣିପାରିବେନି। ସିଏ ଜାଣିବ କେବଳ ଜାଣିଲା ଲୋକ ଜାଣିବ, କିନ୍ତୁ ତାର ବାଟଘାଟ ସିଏ ଆଜ୍ଞା କରିବ। ଆମର ଏଠି 7 ଦିନ ଆଜ୍ଞା, 7 ଦିନ। 7 ଦିନ ଭିତରେ ପିଲାମାନେ ନିଷ୍ଠା କାଷ୍ଟରେ ପଣା ଟିକେ ଯଦି ହେବ କେତେବେଳେ ପିଇପାରିବେ, ନଚେତ ନାହିଁ। ସନ୍ଧ୍ୟାବେଳକୁ ଗାଧେଇକି ଯାଇକିରି ଆସିକିରି ଖାଇବେ। ଦିନ ଯାକେ ଆଉ କିଛି ଆଜ୍ଞା ନାହିଁ ସେସବୁ।